ରାତିରେ ଖାଇସାରି ଶୋଇଥିଲେ ଯବାନଙ୍କ ପରିବାର। ହଠାତ୍ ବିଳମ୍ବିତ ରାତିରେ ଝରକା ଭାଙ୍ଗି ଘର ଭିତରକୁ ପଶିଥିଲେ ଦୁର୍ବୃତ୍ତ। ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ଗହଣା ସହ 50,000 ଟଙ୍କା ଚୋରି କରି ନେଇ ଚାଲିଗଲେ। କେବଳ ଯବାନଙ୍କ ଘର ନୁହେଁ, ଗ୍ରାମର ଅନ୍ୟ ଦୁଇଟି ଘରେ ପଶି ଚୋରି ଉଦ୍ୟମ ମଧ୍ୟ କରିଥିଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଗନଧୂଳି ଗ୍ରାମରେ। ଏହି ଗ୍ରାମର ବାୟୁସେନାରେ କାର୍ଯ୍ୟରତ ଥିବା ରାଘବାନନ୍ଦ ମାଝୀ ଘରକୁ ଛୁଟିରେ ଆସିଥିଲେ। ଖାଇ ଶୋଇବା ପରେ ବିଳମ୍ବିତ ରାତିରେ ଯେଉଁ ରୁମ୍ରେ କେହି ଶୋଇନଥିଲେ, ସେ ରୁମ୍ରେ ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ଘର ଭିତରେ ପଶି ଘରେ ଥିବା ଗଡରେଜକୁ ତାଡ଼ି ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ଅଳଙ୍କାର ସମେତ 50,000 ଟଙ୍କା ଲୁଟି ନେଇଥିଲେ।
ଏ ଚୋର ରାତିରେ ପଶିଥିଲେ ଆଉ।
କ'ଣ ସବୁ ଚୋରି କରିଛନ୍ତି?
କ'ଣ ଚୋରି କରି ନେଇଛନ୍ତି, ଆମେ ତ କିଛି ହାତ ମାରିନାହୁଁ। କହୁଛନ୍ତି କୁକୁର ଆସିବେ, ଦେଖିବେ, ଇଏ କରିବେ, ସେ କରିବେ। ଯାହା ଗଡ଼ରେଜର ଜିନିଷପତ୍ର, ଝିଅ ବାହାଘର ପାଇଁ ଜିନିଷପତ୍ର ଭଲ ମନ୍ଦ ରଖିଥିନୁ, କିନ୍ତୁ ନାହିଁ, ଆଉ ସବୁ ନେଇଯାଇଛନ୍ତି ଆଉ।
କେବଳ ସୁନା ଅଳଙ୍କାର ନେଇଛନ୍ତି ନା ଟଙ୍କା ନେଇଛନ୍ତି?
ଟଙ୍କା ନେଇଛନ୍ତି। 40-50 ହଜାର ଟଙ୍କା ପାଖରେ ରଖିଥିନୁ, ଆଉ ସୁନା ଗହଣା ଯାହା। ଗ୍ରିଲ୍ ଭାଙ୍ଗିକି ପଶିଛନ୍ତି ଆଉ।
କେତେଟା ସମୟରେ ପଶିଲେ?
1:30 ବେଳେ ଆମେ ଗୋଟେ ଶବ୍ଦ ହେଇଥିଲା ଆମକୁ, କିନ୍ତୁ ଆମେ ଭାବିନୁ କ'ଣ ଛୁଆ ବୋଧେ ଏକ ଯାଇଛନ୍ତି ଆଉ ହେଉଛି କବାଟ ଫବାଟ ବନ୍ଦ କରୁଛନ୍ତି, ସେଇ ଶବ୍ଦଟା ଆଉ ଜାଣିପାରିଲୁନି କି ଆଉ ଦେଖିଲୁନି ଆମେ।
ଆପଣ ପୁଣି କେତେବେଳେ ଜାଣିବାକୁ ପାଇଲେ?
ଏଇ ସକାଳୁ ଆମେ ଦେଖିଲୁ ଆଉ।
ଆପଣ ଏଇ ଯୋଉ ଆପଣଙ୍କ ଗାଁରେ ଏକୁଟିଆ ଆପଣଙ୍କର ନା ଅନ୍ୟ?
ନା, ତିନି ଜଣଙ୍କର। ଏଇଠି ଯେଉଁ ଚଗୁଲୁ ସେଠି ବୋଲିକା ଜଣେ, ଆଉ ଜଣେ ସେ ପାଳସାହିର, ତିନି ଜଣ ଘରେ ପଶିଛନ୍ତି ଆଉ।
ସେହିପରି ଉକ୍ତ ଗ୍ରାମର ରବୀନ୍ଦ୍ର ସେଠୀ ଓ କରୁଣାକର ବେହେରାଙ୍କ ଘରେ ସମାନ ଢଙ୍ଗରେ ଗ୍ରିଲ୍ ତାଡ଼ି ଘରକୁ ପଶିଥିଲେ। କେବଳ ଯବାନଙ୍କ ଘରୁ ଚୋରି କରି ନେଇ ଯାଇଥିବା ବେଳେ ଅନ୍ୟ ଦୁଇଟି ଘରୁ କିଛି ଚୋରି କରି ପାରିନଥିଲେ। ଆଜି ସକାଳେ ଚୋରି ହୋଇଯାଇଥିବା ଜାଣିବା ପରେ ରାଘବାନନ୍ଦ ମାଝୀ ଖଇରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।